ଅଜବ ପରମ୍ପରା, ପର ସ୍ତ୍ରୀକୁ ନିଜ ସ୍ତ୍ରୀ କରନ୍ତି ଏଠାକାର ପୁରୁଷ। ଯେ ପର ସ୍ତ୍ରୀକୁ ନିଜ ସ୍ତ୍ରୀ ନ କରିବ, ଭୋଗିବ ଏପରି ଦଣ୍ଡ, ଯେଉଁ ଦଣ୍ଡରୁ ବଞ୍ଚିବା ପାଇଁ ଏପରି କରିଥାନ୍ତି ଏଠାକାର ପୁରୁଷ। ଆଜ୍ଞା, ଏ ଦୁନିଆରେ ଅନେକ କିଛି ଚୋରି ହୋଇଯାଇଥାଏ। ଯେଉଁମାନେ ଚୋରି କରିଥାନ୍ତି, ସେମାନେ ଦିନେ ନା ଦିନେ ଧରା ପଡ଼ିଥାନ୍ତି ଏବଂ ଦଣ୍ଡିତ ମଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନର ନାଁ କହିବୁ, ଯେଉଁଠି କୌଣସି ଜିନିଷ ନୁହେଁ, ବରଂ ଅନ୍ୟ ବ୍ୟକ୍ତିଙ୍କ ସ୍ତ୍ରୀକୁ ଚୋରାଇ ବିବାହ କରିବାକୁ ପଡ଼ିଥାଏ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା କାହିଁକି ଏଠାରେ ରହିଛି ଏଭଳି କିଛି ପରମ୍ପରା, ଯେଉଁ ପରମ୍ପରାକୁ ମାନି ଏଠାକାର ପୁରୁଷ ଅନ୍ୟର ସ୍ତ୍ରୀକୁ ଚୋରି ନିଜ ସ୍ତ୍ରୀ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ଜନଜାତି ଅଛନ୍ତି, ଯେଉଁମାନେ ସାଙ୍ଗମାନଙ୍କ ସ୍ତ୍ରୀକୁ ଚୋରି କରି ପଳାନ୍ତି ଅନ୍ୟ ଯୁବକ। ଅନ୍ୟଙ୍କ ପତ୍ନୀ ଚୋରି କରି ସେମାନେ ସେମାନଙ୍କୁ ବିବାହ କରିଥାନ୍ତି ଏବଂ ନିଜ ପରିବାର ଆଗକୁ ବଢ଼ାଇଥାନ୍ତି। ତେବେ ଆମେ ଏଠାରେ ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜରରେ ରହୁଥିବା ଓଡ଼ାବେ ଜନଜାତିଙ୍କ ବିଷୟରେ କହୁଛୁ। ଏହି ଜନଜାତିଙ୍କ ପରମ୍ପରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମଗ୍ର ବିଶ୍ୱରେ ଏପରି ଅନେକ ଜନଜାତି ଅଛନ୍ତି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏହି ଆଦିବାସୀମାନେ ନିଜ ଭିତରେ ଏକ ରହସ୍ୟ ଠାରୁ କମ୍ ନୁହନ୍ତି। ସେମାନଙ୍କର ସମାଜର ନିଜସ୍ୱ ନିୟମ ଏବଂ ପରମ୍ପରା ରହିଛି। ବିବାହ ସମ୍ବନ୍ଧରେ ମଧ୍ୟ ଏହି ଆଦିବାସୀମାନଙ୍କର ନିଆରା ପରମ୍ପରା ରହିଛି। ଏହି ଜନଜାତିରେ ନିଜ ପୁରୁଷତ୍ୱ ପ୍ରମାଣ କରିବାକୁ ହେଲେ ବିପଜ୍ଜନକ ପିମ୍ପୁଡ଼ି କାମୁଡ଼ିର ପରୀକ୍ଷା ଦେଇଥାନ୍ତି। ଏହି ଜନଜାତିରେ ମହିଳାମାନେ ବିବାହ ପୂର୍ବରୁ ମଧ୍ୟ ନିଜ ପ୍ରିୟ ପୁରୁଷଙ୍କ ସହ ଯୌନ ସମ୍ପର୍କ ମଧ୍ୟ ରଖିଥାନ୍ତି। ଏପରି ଏକ ରହସ୍ୟମୟ ଜନଜାତିର ନାଁ ହେଉଛି ପଶ୍ଚିମ ଆଫ୍ରିକାରେ ବାସ କରୁଥିବା ଓଡ଼ାବେ ଜନଜାତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜନଜାତିର ଲୋକମାନେ ପରସ୍ପରର ପତ୍ନୀ ଚୋରି କରିବାର ଏକ ଅଦ୍ଭୁତ ପରମ୍ପରା ରଖିଛନ୍ତି। କିନ୍ତୁ ତାହା ପୂର୍ବରୁ ଗୋଟିଏ ଜିନିଷ କରିବାକୁ ପଡ଼ିଥାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଓଡ଼ାବେ ଜନଜାତିର ଲୋକମାନେ ବହୁ ବିବାହୀ ଏବଂ ସେମାନଙ୍କର ଦୁଇ ପ୍ରକାରର ବିବାହ ରହିଥାଏ। ପ୍ରଥମଟି ହେଉଛି ପାରମ୍ପରିକ ଭାବରେ ସଂଗଠିତ ବିବାହ ଏବଂ ଦ୍ୱିତୀୟଟି ହେଉଛି ନିଜ ପସନ୍ଦର ବିବାହ। ଏହିପରି ଏହି ଜନଜାତିରେ ପ୍ରଥମ ଥର ପାଇଁ ପରିବାର ସଦସ୍ୟ ଏକତ୍ରିତ ହୋଇ ନିଜ ପିଲାମାନଙ୍କୁ ପ୍ରଥମ ଥର ବିବାହ କରାଇଥାନ୍ତି। କିନ୍ତୁ ଯଦି କୌଣସି କାରଣରୁ କେହି ପୁନର୍ବାର ବିବାହ କରିବାକୁ ଚାହିଁଥାନ୍ତି, ତେବେ ଏହିପରି ବିବାହ ହୋଇଥାଏ। ସାଧାରଣତଃ ଆମ ସମାଜରେ ଆମକୁ ଜଣାଶୁଣା ଝିଅ ସହିତ ଦ୍ୱିତୀୟ ବିବାହ ମଧ୍ୟ କରାଯାଇଥାଏ। କିନ୍ତୁ ଏହି ଜନଜାତିରେ ଏହା ହୁଏ ନାହିଁ। ପରିବାର ସଦସ୍ୟମାନେ କେବଳ ପ୍ରଥମ ବିବାହ ପାଇଁ ଦାୟିତ୍ୱ ଗ୍ରହଣ କରିଥାନ୍ତି। ପୁରୁଷମାନଙ୍କୁ ଅନ୍ୟ ପତ୍ନୀ ଚୋରି କରିବାକୁ ପଡ଼ିଥାଏ। ଯଦି ଜଣେ ପୁରୁଷ ଅନ୍ୟର ସ୍ତ୍ରୀ ଚୋରି କରିପାରିବ ନାହିଁ, ତେବେ ତାଙ୍କୁ ପୁନର୍ବାର ବିବାହ କରିବାକୁ ଅନୁମତି ଦିଆଯିବନି। ପଶ୍ଚିମ ଆଫ୍ରିକାର ସାହେଲ ଅଞ୍ଚଳରେ ପଶୁପାଳକ ଏବଂ ବ୍ୟବସାୟୀଙ୍କ ଏହି ନାମମାତ୍ର ଜନଜାତି ସେମାନଙ୍କର ବିସ୍ତୃତ ପୋଷାକ ଏବଂ ସାଂସ୍କୃତିକ ସମାରୋହ ପାଇଁ ଜଣାଶୁଣା। ଦ୍ୱିତୀୟ ବିବାହ ପାଇଁ ଏଠାରେ ଏକ ପର୍ବ ମଧ୍ୟ ଆୟୋଜିତ ହୋଇଥାଏ, ଯାହାର ନାମ ହେଉଛି ଗେରେଭୋଲ ଫେଷ୍ଟିଭାଲ। ଏହି ପର୍ବ ସମୟରେ ପୁରୁଷମାନେ ଦ୍ୱିତୀୟ ବିବାହ ପାଇଁ ହତାଶ ହୋଇ ଅନ୍ୟର ସ୍ତ୍ରୀମାନଙ୍କୁ ଚୋରି କରିଥାନ୍ତି। କିନ୍ତୁ ଅନ୍ୟର ପତ୍ନୀ ଚୋରି କରିବା ଏତେ ସହଜ କଥା ନୁହେଁ। ଏହା ପୂର୍ବରୁ ସେମାନଙ୍କୁ ଏକ କାମ କରିବାକୁ ପଡ଼ିଥାଏ, ଯାହା ଅଧୀନରେ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଥିବା ପୁରୁଷମାନେ ପୋଷାକ ପିନ୍ଧନ୍ତି ଏବଂ ମୁହଁରେ ରଙ୍ଗ ଲଗାନ୍ତି। ଏହାପରେ ସେମାନେ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ଅନ୍ୟର ପତ୍ନୀଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି। ଏଥିସହିତ ସେମାନେ ମନେ ରଖନ୍ତି ଯେ ସେହି ମହିଳାମାନଙ୍କର ସ୍ୱାମୀମାନେ ଏହା ବିଷୟରେ ଜାଣିବା ଉଚିତ ନୁହେଁ। ଏପରି ପରିସ୍ଥିତିରେ ଯଦି ମହିଳା ଅନ୍ୟ ପୁରୁଷକୁ ପସନ୍ଦ କରନ୍ତି, ତେବେ ସେ ତାଙ୍କ ସହିତ ପଳାନ୍ତି। ପରେ ସେହି ସମ୍ପ୍ରଦାୟର ଲୋକମାନେ ଉଭୟଙ୍କୁ ଖୋଜି ଏବଂ ସେମାନଙ୍କୁ ବିବାହ କରିଥାନ୍ତି। ଏହି ଦ୍ୱିତୀୟ ବିବାହ ଏକ ପ୍ରେମ ବିବାହ ଭାବରେ ଗ୍ରହଣ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।